ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ଭଏସ୍ର ପୁରା ଚେଞ୍ଜ ହେଇଯାଇଛି ଟୋଟାଲ୍ ଜ୍ୱର ହେଇକି। ଦେଖିପାରୁଥିବେ, ବାବୁ ଏଠି ପୁରୀ ତରକାରୀ ଖାଉଛି। ଖାଇକି ଚିକୁନା ବହିପତ୍ର ବାହାର କରେ। କଣ ବହିପତ୍ର କଥା ଧଉଛି? ଗୋଟେ ପାଠ ଚୋରଟା। କିଏ ଗୋଟେ ଲେଖିଥିଲା କମେଣ୍ଟ ବକ୍ସରେ, ମୁଁ ଦେଖିନି, ଗଧ ଛୁଆ କାହିଁକି। ତା ଭଲ ଲାଗୁଛି ଏମିତି କମେଣ୍ଟ ଶୁଣିବାକୁ। ପାଠ ପଢ଼ିବା ଲୋକ ଭଲରେ ପାଠ ପଢ଼ିଦେବୁ, ଏତେ ନଖରା କ'ଣ? ବହି କ'ଣ ତୁ ଭାବୁଛୁ ଯେ ମୁଁ କିଛି ବୁଝିପାରୁନି। ପଢ଼ିବୁ ତୁ ହନେଇଲ, ସେ କ'ଣ ହଉଛି? ମୁଁ ଘର ଦ୍ୱାର ପୋଛିକି ହନେଇଲୁ ରଖିଲା, ଏନେ ପିମ୍ପୁଡ଼ି ହେବେ ସବୁଆଡ଼େ। କାଉକୁ ଦଉଛି ମୁଁ। ଗୋଟେ ଥୋଇଥା, ଦବା କଥା ପଛରେ ଦବୁ ନେଇକି। ଏଠି ଘର ଯାକ ଫୋପାଡ଼ିକି କରନା। ନାଲି ପିମ୍ପୁଡ଼ି। ପାପା ରାଗୁଥିଲେ ତୋତେ କାଲିଟି, ଯାହାକୁ ବାଡ଼େଇବୁ, ଯାହାକୁ ବାଡ଼େଇବୁ। ଏଇ ଟୋକାକୁ ନା ଏଇ ଟୋକାକୁ। ଏ ଲାଙ୍ଗୁଡ଼ ଟିଙ୍ଗିରି ମିଙ୍ଗିରି କରୁଛି ଏଠି ଆସି। ରହ, ମୁଁ ଯାଇଦେବି ତମମାନଙ୍କୁ ସବୁ ଖାଇବାକୁ। କାଳୁ, ଛେଚିଦେବି ତତେ ଏଇନା। ଘରକୁ ଆସିବୁ ତ, ଘର ପୋଛିଛି।
ମା ଅଛନ୍ତି, ଭାବି ଚିନ୍ତିକିଆ।
ହଁ, ମା ଅଛନ୍ତି, କିଛି ଗୋଟେ ପାଟିରେ ପଳେଇବ। ମା, କାଳୁ ଆଇଲା।
ଏଠୁ ଆମକୁ ମାନୁନି ଆଇଲାନି। ଆରେ ଯାଉନୁ। ମୋ ତ ହାତ
ଏଇଠି ମା ଆସିଲେ, ଯା ପଳା ପଳା। ୟାର ମାନେ ହାଲ ଭୟ, ମାଆଙ୍କୁ ବହୁତ ଡରେ। ମାଆଙ୍କର ଗୋଟେ ପାଟିରେ ଧପୁଡ଼ିକି ପଳେଇବ ନା। ଆମେ ଆକୁ ପାଞ୍ଚ ଜଣ ଧରିକି ବାଡ଼େଇବୁନୁ, କିନ୍ତୁ ଟେକିକି ଧରିକି ଡରେଇଲେ ବି ଟୋଟାଲ ଯିବନି। ମା ସେଥିପାଇଁ କୁହନ୍ତି କି ତ ମୁଁ ମୋତେ ଦେଖିଲେ ସେ କୁକୁଡ଼ା ଯେମିତି ଧାଉଁଛି, ତମେ ମାନେ ସେମିତି ଆଉ ଡରେଇଲେ ହୁଅନ୍ତାନି। ମା ଏଇଠି ପଶିଲାଣି ଘରେ।
ଆରେ ଯାଉନୁ, ବସିଲେ।
ରହିଥାଏ ନା, ଦଉଛି ତତେ ଏଇନା ମା କହିଲେ।
ପଳାରେ ପଳାରେ, ମାଇନା ବାଡ଼େ। ସେ ତମକୁ ନ ଦେଖିଲେ ଯିବନି।
ସେଇଠୁ ଦେଖିଦେବ, ପଳେଇ ଆସେ। ଏଇଠି ମା ପୁରା ଧାପସି ଆସୁଛୁ ତୁ। ଚଞ୍ଚଳ ଖା। ଆଜି ଆକ୍ଚୁଆଲି ବାବୁ ଘରେ ଖାଇବା କଥା, କିନ୍ତୁ ବାହାରେ ଖାଉଛି, କାହିଁକିନା ଘରଟା ସବୁ ଧୁଆ ପୋଛା କରିଥିଲି। ତାପରେ ଏମିତିରେ ବି ଟିଭିର ରିଚାର୍ଜ ସରିଯାଇଛି। ଟିଭି ରିଚାର୍ଜ 2 ଦିନ ହେଲା ସରିଲାଣି। ଅବହେଳାରେ ରିଚାର୍ଜ ବି କରିବା ପାଇଁ ଟାଇମ୍ ହେଉନି, ମନେ ବି ପଡ଼ୁନି, କାହିଁକିନା ଆମେମାନେ କେହି ଟିଭି ଦେଖୁନୁ, କେବଳ ଏଇ ହିଁ ଦେଖେ କାର୍ଟୁନ୍ ଚ୍ୟାନେଲ୍। ତ ମୁଁ ଜାଣି ଶୁଣିକି ହିଁ ମୁଁ କହିଲି ରିଚାର୍ଜ କରିବିନି।
ଆଜ୍ଞା, ସେ ଅଛନ୍ତି କି?
ସେ ପଳେଇଲାଣି ଦୋକାନକୁ, ଅନ୍ୟ ଦୋକାନ ପଳେଇଲାଣି। ତ ଆଜି ବାପାଙ୍କର ମାସିକିଆ ଖାଇବା ଅଛି, ତ ସେ ସବୁ କାମ ସାରି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ବୋଉ ମା ଆଇଲେ।
ମୁଁ ଆଜି ଖାଇବା।
ପଳେଇଲା ପଳେଇଲା।
ଆସିବ, ଖାଇବା ଦେଖିଦେଇଛି ନା।
ଗୋଟେ ଥାଳିଆ ଧରିକି ଆଇଲେ। ମୋ କାଳକୁ କିଏ ମାରିଲେ କି? ଖାଇଦିଅ ଖାଇଦିଅ, ମାନେ ଆସିଲା ମାନେ ଛତୁଆ ଗୋଳିକି ଦେବି, ଖାଇବ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ ଆଉ ଖୁସିରେ ଥିବ। ମୁଁ ବହୁତ ଭଲରେ ଅଛି। ମୋ ଦେହ ତ ଭଲ ନାହିଁ, ମୁଁ ଆପଣମାନଙ୍କୁ କହିଥିଲି। ଆଉ 2 ଡେଜ୍ ହେବ ବି କିଛି ବି ଲଗେଇ ନଥିଲି। ତ ଆଜି ଭାବିଲି କି ନା, ମୁଁ ଫେସ୍ରେ ଲଗେଇବି, କାହିଁକିନା ମୁଁ ଲଗେଇଲେ ମୋତେ ଟିକେ କନଫିଡେନ୍ସ ମିଳିବ କି ମୁଁ ଭଲ ଅଛି। ନହେଲେ ନିଜ ମୁହଁକୁ ନିଜେ ମିରରରେ ଦେଖିଲେ ମୋତେ ଲାଗେ କେଉଁ କାଳରୁ ବୋଧେ ମୋ ଦେହ ଖରାପ ଅଛି। ଆଉ ସେଥିପାଇଁ ବାଧ୍ୟ ହେଇକି ଲଗେଇଲି। ଆଉ ଜ୍ୱର ଟିକେ ଭଲ ଅଛି, ବାକି ମାନେ ଦେହ ହାତ ନା ବିନ୍ଧା ହେଇକି ଏତେ ଜୋରେ ଦରଜ କି କୁଆଡ଼େ ହାତ ବି ମାରି ହେଉନି ଦେହ ସାରା। ତ ଏବେ ମୁଁ ଯାଇ ଯିବି ଟିକେ, ଇଞ୍ଜେକ୍ସନ୍ ଆଉ ଗୋଟେ ଥିଲା ବାକି ଦେଇଦେବି ଇଞ୍ଜେକ୍ସନ୍। ଆକ୍ଚୁଆଲି ଭାଇଙ୍କ ସହିତ ଯାଇଥାନ୍ତି ଦେବା ପାଇଁ, ଯେହେତୁ ବିଲ କାମ ଏବେ ଟାଇମ୍, ସମସ୍ତେ ଜାଣିଥିବେ ବିଲର ଟାଇମ୍, ବିଲ କାମ ଚାଲିଛି, ତ ଲୋକ କାମ କରୁଛନ୍ତି। ଭାଇନା ସେଠିକି ପଳାଏ। ଭାଇନା କହୁଥିଲେ ମୁଁ ତୋତେ ନେଇକି ଯିବି। ମୁଁ କହିଲି ନା ନା, ତୁମେ ଯାଅ ହେରି ବିଲ ଆଡ଼େ ଲୋକଙ୍କ ପାଖକୁ, ମୁଁ ଯିବି ହେରି ମୋର ମୁଁ ନିଜେ ସ୍କୁଟିରେ ପଳାଇବି, ଲକିକି ନେଇକି ମୋର ଇଞ୍ଜେକ୍ସନ୍ ଦେଇକି ଆସିବି। ଆଉ ଭାଇନା କହିଲେ ନାଇଁ, ତୁ ଯାଇପାରିବୁନି, ଦେହ ଖରାପ। ମୁଁ କହିଲି ମୁଁ ଯାଇପାରିବି, ଆମେ 2 ଜଣ ଯଦି ଗୋଟେ କାମରେ ପଳେଇବା ତ ପୁଣି ସବୁ କାମ ହେବ ନା, ତ ସିଆଡ଼େ ଲେଟ୍ ହେବ, ଏପଟେ ଲୋକ କାମ କରୁଛନ୍ତି। ତ ମୁଁ କହିଲି ହଉ ଠିକ୍ ଅଛି, ମୋର ମୁଁ ପଳେଇବି। ଗଲାବେଳେ ଆପଣଙ୍କ ସହିତ ଟିକେ କଥା ହେବି। ଇଞ୍ଜେକ୍ସନ୍ ଭେନ୍ରେ ଆକ୍ଚୁଆଲି ଇଞ୍ଜେକ୍ସନ୍ଟା ଦିଆହେଉଛି। ଇଞ୍ଜେକ୍ସନ୍ ଦେଲା ପରେ ବି ବହୁତ ରିଲାକ୍ସ ଲାଗୁଛି। ତ ଆଉ ଗୋଟେ ଇଞ୍ଜେକ୍ସନ୍ ଅଛି, ସେଇଟା ଦେଇସାରିବି, ଦେଇସାରିକି ଆପଣମାନଙ୍କ ସହିତ କଥା ହେବି। ପଇସା ଦିଅ। ତ ଆମେ ଝିଅମାନେ ନା ଯେତେ ପଇସା ନେଇଥିଲେ ବି ସ୍ୱାମୀମାନଙ୍କ ଠାରୁ ଟିକେ ନଉ, କାହିଁକିନା ମୁଁ ଯାଉଛି ଇଞ୍ଜେକ୍ସନ୍ ଦେବାକୁ। ମୁଁ ପଇସା ଟିକେ ନେଇଛି, ବାକି ମୋ ଭାଗଟା ତାଙ୍କ ପାଖରୁ ମୁଁ ନେବି। ଆଣ ଦିଅ। ଭାରି କାଠୁଆ ପଇସା, ମାନେ ନିଜେ ମୋତେ ନେଇକି ଗଲେ ବହୁତ ଖର୍ଚ୍ଚ କରେଇବେ, କିନ୍ତୁ ଏମିତି ମାଗିଲେ 50 ଟଙ୍କା ବି ମାଗିଲେ ଦେବେନି। କ'ଣ କରିବୁ? ଆରେ ଦଉନ ପର୍ସ କାହିଁ? ପର୍ସଟା ଏଇଠି ଥୁଆ ହେଇଥିଲା, କଣ ଲୁଚେଇ ସାରିଲାଣି? ଏଇଠି ଥୁଆ ହେଇଥିଲା ନା ପର୍ସଟା? ଦଉନା। କୋଉଠି ଥୋଇଛ କଣ? ମୁଁ କାଢି ନେଇଯିବି, ବେଳ ହେଲାଣି। ନଦେଲେ ନାଇଁ। ମୋ ATM card ଅଛି ପରା। କୋଉଠି ନା? ପକେଟରେ ପିନ୍ଧିକି ବସି। ମୁଁ ATM card ନହେଲେ ରଖିଛି ଦିଟା, ଥରେ ଉଠେଇବି ଆଉ। ଦିଅ, ଉଠା। କେତେ ଟଙ୍କା ନେବି? 100 ଟଙ୍କା? 500 ଟଙ୍କା ନେଲେ ହବନି? ଅନେଇ ଥା ବକ ଲାଖେ। 200 ଟଙ୍କା ନେବି? 200 ଟଙ୍କା ତ ହାତୀ ଘୋଡ଼ା କିଣିକି ଆଣିବି ଏଥିରେ। 200 ଟଙ୍କା ନେଇଛି। ନିଅ ଏଇଠି। ହଁ, ଗାଡ଼ି ଚାବି। ଗାଡ଼ି ଚାବି କାହିଁ? କୋଉଟା? ଏଇଟା, ଏଇଟା ସ୍କୁଟି ଚାବି। ଆଣ ଯିବା। ସେ ପିଲାମାନଙ୍କୁ ଟିକେ ଧରିଦିଅ।
କାମ କରୁନି, କାମ ବନ୍ଦ କରି 12ଟା 1 ବେଳ କରିଦଉନି। କିଏ ଖାଉଛି ଇଏ ନାକି? ଏବେ ନହେଲେ ସେଇ ଖଣ୍ଡ ଚାଲିକି ନହେଲେ ପଳେଇବ।
ଆମେ ନା ଆକ୍ଚୁଆଲି ଏଇଠିକି ଆସିଥିଲୁ ତ ଦେବା ଇଞ୍ଜେକ୍ସନ୍ ଦେବା ପାଇଁ। ତ ଏଇଠି ମୁଁ ଭାବିଲି ମାଆକୁ ଟିକେ ଦେଖା କରିଦେଇକି ପଳେଇବି। ତ ଏବେ ଭୋଗ କିଣିକି ଆଣିଛି ହେରି, ଲକିର ମୋର ଆସିଛୁ, ମା ପାଖରେ ଭୋଗ କରିଦେଇକି ଘରକୁ ଯିବି।
ଓମ୍ ତିଷ୍ଠ ପୁରୁଷ କିଂସି ମଂସ ପେଶି ନମୋ ମହାମାୟ। ଓମ୍ ଗୁସ୍ୟ ବିଶ୍ୟ ତ୍ରିଆୟୁଷం ଅଗ୍ନେ ତ୍ରିଆୟୁଷం ଯଦ୍ୟୁ ଆନା ତ୍ରିଆୟୁଷం ଗୁସ୍ୟ ବିଶ୍ୟ ତ୍ରିଆୟୁଷం ଅଗ୍ନେ ତ୍ରିଆୟୁଷం ଯଦ୍ୟୁ ଆନା। ଓମ୍ ତିଷ୍ଠो ପୁରୁଷं କେଶି ମଂସ ପେଶି ନମୋ
ସ୍ୱାହା।
ମୁଦ୍ରା ମହାମୁଦ୍ରା ପରମ ପୂଜାମି ମହାମାଇ ଦେବୀ ଚନ୍ଦନ ବିଜନ ସ୍ୱାହା ମହାମାଇ ଦେବୀ ଚନ୍ଦନ। ନାଟା କହୁଛନ୍ତି ଫୁଲ ଚଢ଼ି।
ଅମିୟ।
ଅମିୟର ମନସି ଧର ମାଳ ଧରତି ରୂପା ରୂପା ହୋଇ ଲିଜାର ମନସ୍କାନ ପୂର୍ଣ୍ଣ କର ମାଳ ଧରତି ରୂପା ରୂପା ମେ ଭରଦାନ ସିଂହ ବାହିନୀ।
ଅନ୍ୟ।
ଅନ୍ୟ ମନସି ଧର।
ରଶ୍ମିତା।
ରଶ୍ମିଧର ମନସ୍କାନ ପୂର୍ଣ୍ଣ କର।
ଓମ୍।
ଓମର ମନସି ଧର।
ବାବୁ।
ବାବୁର ମନସି ଧର।
କୁଲୁ ସାଲୁ।
କୁଲୁ ସାଲୁ ମନସ୍କାନ ପୂର୍ଣ୍ଣ କର। ମାନସର ମନସ୍କାନ ପୂର୍ଣ୍ଣ କର।
ଆଉ ମନେ ସୁଧାକର ଗୁଗୁଲି।
ସୁଧାକର ଗୁଗୁଲି ମନସି ଧର ମାଳ ପିତା ମନସ୍କାନ ପୂର୍ଣ୍ଣ ସପରିବାର ମନସି ଧର ମାଳ ଧରତି ରୂପା ରୂପା ହୋଇ ଓହି ବରଦାୟିନୀ ମା ସିଂହ ବାହିନୀ ମନସ୍କାନ ପୂର୍ଣ୍ଣ କର ମାଳ ଧରତି ରୂପା।
ଲିପା।
ଅନ୍ନ।
କଣ ନା କୋନ ନା को ଅଶ୍ୱିନ ମନସି ଧର ମାଳ ଧରତି ରୂପା ରୂପାମୟ ବରଦାୟିନୀ ସିଂହ ବାହିନୀ।
ମୁନା କୁନା ଟୁନା।
ମୁନା କୁନା ଟୁନା ମନସ୍କାନ ପୂର୍ଣ୍ଣ ମାଳ।
ଓମ୍ ଓମ୍ ସାଇ।
ଭଲ ଅଛ? ଜ୍ୱର ହେଇଥିଲା। ଇଏ କରିକି ଆସିଛି। ଆଜି ବି ଆସିଲା ବେଳକୁ ଭାବୁଥିଲି ମୁଁ ଲିଜା ଦିଦିଙ୍କର ଭିଡ଼ିଓ ଦେଖିକି ଯାଇଛି, ଆଉ କେମିତି ତାଙ୍କୁ ଟିକେ ଦେଖାବି। ମା ସତକୁ ସତ ମାର ମାନେ ଆସିକି ଦେଖା।
ମୁଁ ଇଞ୍ଜେକ୍ସନ୍ ଦେବାକୁ ଆସିଥିଲି ତ ମୁଁ କହିଲି ଆସିଛି ଏବେ ଟିକେ ବୁଲିକି ପଳେଇବି।
କାଲି ମୁଁ ଦେଖୁଥିଲି ମା ଗୋଡ଼ ହାତ ଘଷି ଦଉଥିଲେ ଭିଡ଼ିଓରେ।
ହଁ, ସେ ଦିନକୁ ତିନି ଥର ଲାଗି ଘଷୁଛନ୍ତି।
କଣ ହଉଛି? ଜ୍ୱର?
ଜ୍ୱର ହେଇଯାଇଛି ବା, ମାନେ ଏକ୍ସେସ୍ ଜମା ବିନ୍ଧା ଛିଟକା ପ୍ରବଳ ହେଉଛି। ଆସିଥିଲେ ଆଜି ଇଞ୍ଜେକ୍ସନ୍ ଭେନ୍ରେ ଏଠି ଗୋଟେ ଆଉ ପିଚାରେ ଗୋଟେ, ଦୁଇଟା।
କମିଛି ଜ୍ୱର?
ହଁ, ଟିକେ ଜ୍ୱର କମିଯାଇଛି ପୁରା। ତ 2 ଦିନ ମୁଁ କଳା କାଠ ପଡ଼ି ସାରିଲିଣି, ଖା ନାହିଁ ପିଅ ନାହିଁ। ଆଉ ଭଲ ଅଛ? ଇଏ କିଏ, ଝିଅ ନା ପୁଅ?
ଇଏ ମୋ ପୁଅ, ଇଏ
ନମସ୍କାର, ଭଲ ଅଛନ୍ତି?
ସବୁଦିନ ମୁଁ ଭିଡ଼ିଓ ଦେଖେ, ଆଉ ତମରି ହିଁ ଭିଡ଼ିଓ ଦେଖିକି ମାଆଙ୍କ ପାଖକୁ ଆସିଲି।
ଯାହା ହଉ, ଯାହା ହଉ।
ଆଉ ମୁଁ ବି ଜାଣିନଥିଲି ମା ଅଛନ୍ତି ଏଠି। ବହୁତ ବି ଲୋକେସନ୍ ଦେଖିକି ପଚାରି ପଚାରି ଆସିଲି।
କୋଉଠାରୁ?
ଆମର ସୁନାଖଳା।
ଓହୋ, ସୁନାଖଳା।
ଶାଶୁଘର ସୁନାଖଳା, ବାପଘର ଗଲେ ମୁଁ।
ହଉ ହଉ, ମୁଁ ତାହେଲେ ଯାଉଛି। ଭାଇ ଆଜି ଆସିନାହାନ୍ତି ବା ତ।
ନମ୍ବରଟା ଦେଇକି ଯାଆନ୍ତୁ।
ହଁ, ମୁଣ୍ଡିଆ ମାରିଦେଇ ଦେବି।
ମୁଣ୍ଡିଆ ମାର।
ବାବା ବସ୍ ଚଲେଇଛି ରାମଚଣ୍ଡୀ ପଡ଼ିଥିଲା, ବାବା ହେଇଗଲାନି।
ମୁଁ ଇଞ୍ଜେକ୍ସନ୍ ଦେଇକି ଆସିଲା ପରେ ଆଉ ଆପଣମାନଙ୍କ ସହିତ କଥା ହେଇନି। ତ ଏବେ ସନ୍ଧ୍ୟା ହେଇଯାଇଛି ଆଉ ଦେଖିପାରୁଥିବେ ମୁଁ ଅଟା ଚକଡ଼ୁଛି। ୟାପରେ ଟିକେ ତରକାରୀ ବନେଇବି, ପରିବା ବି କାଟିବି, କାହିଁକିନା ରାତିରେ ମୁଁ ନା ମୋତେ ସମସ୍ତେ ଜାଣିଛ କି ମୋତେ ଭାତ ବହୁତ ହି ଭଲ ଲାଗେ, କିନ୍ତୁ ଯେହେତୁ ଏବେ ଜ୍ୱର ହେଉଛି ତ ଭାତ ସମସ୍ତେ ଖାଇବା ପାଇଁ ମନା କରୁଛନ୍ତି, ତ ବାଧ୍ୟ ହେଇକି ସେଥିପାଇଁ ମୁଁ ରୁଟି କରୁଛି। ସବୁ ଡେଲି ଭାଇନାଙ୍କ ପାଇଁ କରୁଛି ରାତିରେ, ଏବେ କଣ୍ଟିନ୍ୟୁ 8-10 ଦିନ ହେବ, କିନ୍ତୁ ମୋ ପାଇଁ ଭାବିଲି ହଁ ଆଜି ଦିନଟେ ଖାଇବି, ଦେଖିକି ଏମିତି ଲାଗୁଛି। ତ ଇଚ୍ଛା ତ ହେଉନି, ହେଲେ ବି ଯାଉଛି ଜଲ୍ଦି ଜଲ୍ଦି ରୁଟି ତରକାରୀ କରିଦେବି। ଆଉ ଯେତେ ଦିନ ପର୍ଯ୍ୟନ୍ତ ମୋ ଦେହ ଟିକେ ଭଲ ନ ହେଇଛି, ଆପଣମାନଙ୍କୁ ଏମିତି ମୋର ଖରାପ ଭଏସ୍ ଶୁଣିବାକୁ ମିଳୁଥିବ। ତ ରାମଚଣ୍ଡୀ ଡାକୁଛି, ବହୁତ ଜଲ୍ଦି ଜଲ୍ଦି ସବୁକିଛି ଠିକ୍ ହେଇଯିବ, ସେଥିପାଇଁ ମୋତେ ଟିକେ ଧୈର୍ଯ୍ୟ ଦରକାର। ଆପଣମାନେ ବି ମୋ ପାଇଁ ଟିକେ ଠାକୁରଙ୍କୁ ଡାକନ୍ତୁ, ମୋ ଭଲ ହେଇଯାଉଛି। ୟା ପରେ କେମିତି କ'ଣ କାମ ରହୁଛି, କାମ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ସାହୁନକୁ ବି ଆପଣମାନଙ୍କୁ 2 ଦିନ ହେଲା ଦେଖେଇନି, ତ ସାହୁନ ସହିତ ହିଁ କଥା ହେବି ଆପଣମାନଙ୍କ ସହିତ। ତ ଚାଲନ୍ତୁ କାମ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆଜି ଦିନ ଯାକ ଯାହା ଯେମିତି ଦିନ ସାରା କଟିଲା, ଫେସ୍ ଦେଖିପାରୁଥିବେ, କାହିଁକିନା ମାନେ ଜ୍ୱର ହେଇକିନା ଏଇ ଏମିତି ଗୋଟେ ଜ୍ୱର ଆସିଛି ତ ମାନେ ଗୋଡ଼ ମାନେ ପୁରା ଅଚଳ ହିଁ ଟୋଟାଲ୍ ହେଇଯାଉଛି, ମାନେ ଜମା ଚାଲିବା ପାଇଁ ବଳ ପାଉନି। ଆଉ ଆକୁ ତ ମିନିମମ୍ 4-5 ଦିନ ହେଲା ଜମା ଧରିନଥିଲି, ମାନେ ଜମା ଧରିନି। ମାନେ ରଶ୍ମିତା ତ ବହୁତ ହି ମନ ଦୁଃଖ କଲା, ନାନୀ ତମେ ଧରୁନ, ଭାଇନା ଧରୁନାହାନ୍ତି, ମୋ ପିଲାଟା କେତେ ଅବହେଳା ହେଉଛି, ଆଉ ମୁଁ ଏକା କେତେ ତାକୁ ଧରିବି, କାହିଁକିନା ଯେହେତୁ ଏବେ ଚଗଲା ହେଲାଣି ନା, ତ ଖାଲି କହୁଛି ମୋତେ ଧର ସମସ୍ତେ। ତ ଏବେ ବି ତାକୁ, ଏବେ ବି ଯେବେ ସାଙ୍ଗେ ସାଙ୍ଗେ ଆଣିଲି, ଏବେ ବି ଧରୁନଥିଲି, ରଶ୍ମିତା ରାଣ ପକେଇ ଦେଇକି ଧରେଇ ଦେଇକି ଗଲା, ନାନୀ ଟିକେ ତାକୁ ଧର। ଆଉ କ'ଣ କିରେ, ତାକୁ ଆପଣମାନେ ଚିହ୍ନିଛନ୍ତି କିଏ ସେ? ଆକୁ ଚିହ୍ନିଛନ୍ତି କିଏ? ଏ ହେ, ଆକୁ ନା ଆଜି ଯେତେବେଳେ ଯାଇଥିଲି ଇଞ୍ଜେକ୍ସନ୍ ଦେବାକୁ, ଇଏ ବାଟରେ ଚାଲି ଚାଲିକି ଆସୁଥିଲା କି ତାକୁ ଧରିକି ଆଣିଛି। ତୁ ବାଟରେ ଚାଲିକି ଆସିଥିଲୁ? ହଁ, ଅନେଇଲୁ? ହଁ, ଏ ସମସ୍ତେ ହସିଦେବୁ ଟିକେ। କିଏ ଭାଇ, କିଏ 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 ଦେଖି ହସି ହସି ମୁଁ କାରିକି ବୋଇଲେ ବୋଇଲେ କରେଇକି ହସୁଛି। ତ ଚୁଡ଼ି କେମିତି ଧରିଛି, ତ ବହୁତ ଚଗଲା ହେଉଛି ଆକ୍ଚୁଆଲି। ତ ମୋତେ ପୁଣି କାଲି ଖୋର୍ଦ୍ଧା ଯିବା ପାଇଁ ପଡ଼ିବ, ପୁଣି ସକାଳୁ ଇଞ୍ଜେକ୍ସନ୍ ଅଛି, କିଟୁ ଯେଉଁ କାମୁଡ଼ି ଦେଇଥିଲା। ତ ଏଇ ମାସ ସାରା ଖାଲି ମୋର ଇଞ୍ଜେକ୍ସନ୍ ହେଇଗଲାଣି। ଆଉ ଇଞ୍ଜେକ୍ସନ୍ ନେଇ ନେଇ ଦୁଇପଟ ମାନେ ଜଙ୍ଘ ଦୁଇଟା ଯାକ ପୁରା ଦରଜ, ଆଉ ଦୁଇପଟ ଡେଣା ଯାକ ଦରଜ। ତ ଏବେ ମୋର ମିଥୁନ ରାଶି ନା, ତ ମୋର ଗୋଟେ ସାଙ୍ଗ କହୁଥିଲା କି ମିଥୁନ ରାଶିରେ କୁଆଡ଼େ ଶନି ଚାଲିଛି, ତ ଏମିତି ସାରା ପ୍ରୋବ୍ଲେମ୍ ହେଉଛି। ଏ କ'ଣ ବୋବଉଛୁ ଏମିତି? ହଁ, ଏ ଏ ବୋବଉଛୁ କ'ଣ? ହଁ, ପାଗଳ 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 ତମେ, ପାଗଳ। ତ ସେଥିପାଇଁ ଏତେ ସାରା ପ୍ରୋବ୍ଲେମ୍ ହେଉଛି। ଯାହା ବି ହଉ, ଲାଇଫ୍ରେ ନିହାତି ରୋଗ, ଦେହ ଖରାପ, ଦୁଃଖ ସୁଖ ସବୁ ଆସିବ, ସେଇ ଭିତରେ ଆମେ ନିଜକୁ ଷ୍ଟ୍ରଙ୍ଗ କରିକି ଚାଲିବା ପାଇଁ ପଡ଼ିବ। ଆଉ ହଁ, ଆଜି ମୁଁ ଯେତେବେଳେ ଇଞ୍ଜେକ୍ସନ୍ ଦେଉଥିଲି, ଆପଣମାନେ ଦେଖିଥିବେ କି ରାମଚଣ୍ଡୀ ପାଖକୁ ଯାଇଥିଲି। ତ ମୋତେ ଯେତେବେଳେ ଟିକେ ସେଇ ବାଟ ଦେଇକି ଯାଏ କି ଯେବେ ବି ଟାଇମ୍ ମିଳେ, ମୁଁ ଚାହେଁକି ମୁଁ ସେଇଠିକି ପଳେଇବି। ମୁଁ ଜାଣିପାରେନି କ'ଣ ପାଇଁ ମୋତେ ଭଲ ଲାଗେ। ତ ଆଜି ଇଚ୍ଛା ବି ହେଉନଥାଏ ସ୍କୁଟି ଚଲାଇବା ପାଇଁ, ମାନେ ବହୁତ ଟାୟାର୍ଡ଼ ଲାଗୁଥାଏ, ତ ବହୁତ ଟାୟାର୍ଡ଼ ଲାଗୁଥାଏ। ହେଲେ ବି ମୁଁ କହିଲି ନାଇଁ, ମୁଁ ପଳେଇବି ଟିକେ ରାମଚଣ୍ଡୀ। କ'ଣ ଇଏ ତ ସାର୍ଟ ଗଳି ପଡ଼ୁଛି। ତ ମୁଁ କହିଲି ନାଇଁ, ମୁଁ ରାମଚଣ୍ଡୀ ଟିକେ ପଳେଇବି, କାହିଁକିନା ଗଲେ ମୋତେ ଟିକେ ମୋ ଆତ୍ମାକୁ ଶାନ୍ତି ମିଳିବ। ଆଉ ୱାନ୍ସ ମୁଁ ଜାଣିଯିବି ସେଠି ଗଲା ମାନେ ମୋ ଦେହ ଅଟୋମେଟିକ୍ ଭଲ ହେଇଯିବ। ମୋତେ ଯେତେ ଯାହା ମେଡ଼ିସିନ ଉପରେ ମୋର ଭରସା ନାହିଁ ମୋ ମାଆ ଛଡ଼ା। ତ ଢେର ସାରା ଭଲ ପାଇବା ଆପଣମାନଙ୍କର ପାଉଛି, ସେଇଟା ହିଁ ମୋ ପାଇଁ ବହୁତ ହି ବଡ଼। ଆଉ ବାକି ଘରେ ସମସ୍ତେ ଏବେ ରଶ୍ମିତା ତା ରୁମ୍ରେ ଅଛି, କାହିଁକିନା 4-5 ଦିନ ହେଲା କଣ୍ଟିନ୍ୟୁ ପୁଅ କେହି ଧରୁନି, ସେ ଧରି ଧରି ପୁରା ଟୋଟାଲ୍ ଇରିଟେଟ୍ ହେଇଗଲାଣି। ଭାଇନା ତ ଟୋଟାଲ୍ ଧରୁନଥିଲେ, ଆଜି ଟିକେ ଧରିଛନ୍ତି। ଭାଇନାଙ୍କ ଦେହ ଖରାପ ସେଇଦିନ ହେଇଥିଲା, ସେଇଦିନ ରାତିରେ ଆକ୍ଚୁଆଲି 3ଟା ରାତିକି ଭାଇନାଙ୍କୁ ବହୁତ ଜୋର ଜ୍ୱର ଆସିଲା। ତ ଜ୍ୱର ଆସିଲା, ମୁଁ ତାଙ୍କୁ ଘଷିବା ପାଇଁ ପାଖକୁ ତାଙ୍କର ଗଲି, ତ ସେ ନାହିଁ କଲେ, ନା ଆସନା, ତୋ ଦେହ ଖରାପ ହେଇଯିବ। କିନ୍ତୁ ମୋ ମନ ବୁଝିଲାନି, ଯେହେତୁ ମୋ ସ୍ୱାମୀଟା ଏତେ କଷ୍ଟ ପାଉଥିବେ, ମୁଁ ଥୋଡ଼ି ନା କେମିତି ସମ୍ଭାଳିକି ରହିବି। ତ ମୁଁ ସେଠି ତାଙ୍କୁ ଘଷି ସାରିକି ମୁଁ କହିଲି କି ମା, ତାଙ୍କର କଷ୍ଟ ଗୁଡ଼ା ମୋତେ ଦେଇଦେ, ତାଙ୍କ ଦେହ ଭଲ ହେଇଯାଉ। ତ ସତକୁ ସତ ଘଣ୍ଟେ ପରେ ତାଙ୍କ ଦେହ ଟୋଟାଲ୍ ପୁରା ଭଲ ହେଇଗଲା, କି ମୋତେ ଘଣ୍ଟେ ପରେ ଜ୍ୱର ଆସିଗଲା। ଆଉ ଯାହା ଆଜି ଟିକେ ଭଲ ଅଛି, ଭଲ ବି ହେଇଯିବି ସେମିତି। ମୁଁ ଏତେ ବି ମୁଁ ୱିକ୍ ନୁହଁ, ବାକି ଟିକେ ଗୋଡ଼ ଗୁଡ଼ା ଟିକେ ଭାରି ୱିକ୍ ୱିକ୍ ଲାଗୁଛି, କାହିଁକିନା ମୁଁ ଭାତ ଖାଇବା ପିଲାଟା ନା, ଟୋଟାଲ୍ ଭାତ ଖାଇପାରୁନି ଟାଇମ୍ ଟୁ ଟାଇମ୍, କେବଳ ଦ୍ୱିପହରେ ଗୋଟେ ଯେତିକି ଗୋଟେ ଭାତ ଖାଉଛି, ତ ସେଥିପାଇଁ ମୋତେ ବେଶୀ ୱିକ୍ ଲାଗୁଛି। ମୁଁ ଦିନକୁ ଯଦି 3 ଥର ଭାତ ଖାଇବି ତ ଅଟୋମେଟିକ୍ ଷ୍ଟ୍ରଙ୍ଗ ହେଇଯିବି। ତ ବେଶୀ ଆଉ କଥା ହେବିନି ଆପଣମାନଙ୍କ ସହିତ, ଯାଇ ଭିଡ଼ି ହି ନାଳ ଗଡ଼ଉଥିଲ। ତ ବେଶୀ କଥା ହେବିନି ଆପଣମାନଙ୍କ ସହିତ, ଭିଡ଼ିଓ ଏଣ୍ଡ କରିବି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖାଏ। ଦେଖି ଡାକିଦେଲି ସମସ୍ତଙ୍କୁ, ଡାକିଦେ। ଏଇଠି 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 କି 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 ଏ ନାଳ ଜି ଜି ଇ ଜି ଜି ଗଗ ଗଗ ପିଲାଟା, ଗଗ ପିଲାଟା। ଟାଟା କରିଦେ, ଟାଟା କରିଦେ, tata, bye bye, take care, love you all. ପୁଣି ନେକ୍ସଟ ଭିଡ଼ିଓରେ ମମିର ମୋର ଆସିବ। ପାଟି ତ କରୁଛି ଗାଁ ଯାକ। Thank you, thank you.